ବିଜେପୁର କୋର୍ଟ ଦାବି ନେଇ ବ୍ଲକ କାର୍ଯ୍ୟାଳୟରେ ହଙ୍ଗାମା। ବିଜେପୁର ବ୍ଲକ କାର୍ଯ୍ୟାଳୟ ସମିତି ବୈଠକ ବେଳେ କୋର୍ଟ ପ୍ରସଙ୍ଗକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଏହି ସମୟରେ ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁ ଏବଂ ରୀତା ସାହୁଙ୍କୁ ବିରୋଧ କରି ପ୍ରତିବାଦକୁ ଓହ୍ଲାଇଥିଲେ ଗୋଟିଏ ଗୋଷ୍ଠୀ। କୋର୍ଟ ନାହିଁ ତ ରୀତା ନାହିଁ ସ୍ଲୋଗାନ ଦେବା ସହିତ ବିରୋଧ ପ୍ରତିବାଦ କରାଯାଇଥିବା ଦେଖିବାକୁ ମିଳିଛି। ଚର୍ଚ୍ଚା ହେଉଛି, ବିଜେପୁରରେ ବିଜେଡିର ଦୁଇ ଗୋଷ୍ଠୀ ଭିତରେ କନ୍ଦଳ ଆରମ୍ଭ ହୋଇଛି। ଏଥିରୁ ଗୋଟିଏ ଗୋଷ୍ଠୀ କୋର୍ଟକୁ ପ୍ରମୁଖ ପ୍ରସଙ୍ଗ କରି ରୀତା ସାହୁଙ୍କୁ ବିରୋଧ କରୁଛନ୍ତି। ବିଜେପୁର କୋର୍ଟ ଦାବି ନେଇ ବ୍ଲକ କାର୍ଯ୍ୟାଳୟରେ ହଙ୍ଗାମା। ବିଜେପୁର ବ୍ଲକ କାର୍ଯ୍ୟାଳୟ ସମିତି ବୈଠକ ବେଳେ କୋର୍ଟ ପ୍ରସଙ୍ଗକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଏହି ସମୟରେ ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁ ଏବଂ ରୀତା ସାହୁଙ୍କୁ ବିରୋଧ କରି ପ୍ରତିବାଦକୁ ଓହ୍ଲାଇଥିଲେ ଗୋଟିଏ ଗୋଷ୍ଠୀ। କୋର୍ଟ ନାହିଁ ତ ରୀତା ନାହିଁ ସ୍ଲୋଗାନ ଦେବା ସହିତ ବିରୋଧ ପ୍ରତିବାଦ କରାଯାଇଥିବା ଦେଖିବାକୁ ମିଳିଛି। ଚର୍ଚ୍ଚା ହେଉଛି, ବିଜେପୁରରେ ବିଜେଡିର ଦୁଇ ଗୋଷ୍ଠୀ ଭିତରେ କନ୍ଦଳ ଆରମ୍ଭ ହୋଇଛି। ଏଥିରୁ ଗୋଟିଏ ଗୋଷ୍ଠୀ କୋର୍ଟକୁ ପ୍ରମୁଖ ପ୍ରସଙ୍ଗ କରି ରୀତା ସାହୁଙ୍କୁ ବିରୋଧ କରୁଛନ୍ତି।